ମାଙ୍କର ପ୍ରଥମ କଥା ଥିଲା ଯେ ବାପୁ, ଯେତିକି ଲୋକଙ୍କର ତୋ ପ୍ରତି ଭଲ ପାଇବା ଅଛି ସେଟା ସବୁଦିନ ପାଇଁ କିଭଳି ରହିବ ସେ କାମରେ ତୁ ଆଜିଠୁ ଲାଗିଯା।
ଆଉ କଥା ହେଉଛି, ଶେଷ କଥା ଯେ ଉପନିର୍ବାଚନ ବିଜୟ ପରେ ଆପଣଙ୍କର ଧାମନଗର ବାସିନ୍ଦାଙ୍କୁ ପ୍ରଥମ ଉଦ୍ବୋଧନ କ'ଣ ରହିବ?
ଯେ ଏ ବିଜୟଟା ଆପଣମାନଙ୍କ ପାଇଁ ହେଇଛି, ଏ ବିଜୟର ହକଦାର ଆପଣମାନେ। ଏ ବିଜୟ ସମ୍ଭବପର ହେଇନଥାନ୍ତା ଯଦି ଆପଣମାନେ ଆପଣମାନଙ୍କର ଅକୁଣ୍ଠ ନିଃସର୍ତ୍ତ ଭଲ ପାଇବା ମୋତେ ପ୍ରଦାନ କରିପାରିନଥାନ୍ତେ। ଏବଂ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ଆପଣମାନେ ଯେଉଁ ଆଶା କରିଛନ୍ତି ତାହାକୁ ପୂର୍ଣ୍ଣ କରିବି। ଜଣେ ଯୁବକ ଭାବରେ ଆପଣମାନଙ୍କୁ କେବେ ନିରାଶ କରିବି ନାହିଁ।
ଆସିବ, ଲାଇଭ୍ ଯିବ ହେଲା, କେତେ କ'ଣ ମାହୋଲ କହିବ ହେଲା ହେଲା, ସେ ତାଙ୍କର ସରିଲା ଏ ବିଜୟ ନିଅ। ଲାଗିଛି ଲାଗିଛି, ଆରମ୍ଭ କରିଥିଲୁ, ମୁଁ ସାରିଲି ମୁଁ।
ଭୟ କରୁନ ତ?
ନା ଭାଇ, ଭାଇ, ସେ ଗାଡ଼ି।
କିଛି ହବନି।